କଳାକାରଙ୍କୁ ଅଣଦେଖା କରୁଥିବା ଏବଂ ଡିସିଓ ଦାୟିତ୍ୱ ତୁଲାଉନଥିବା ପ୍ରତିବାଦରେ ନୂଆପଡା ଜିଲ୍ଲା କଳାକାର ସଂଘ ପ୍ରେସମିଟ। ନୂଆପଡା ଜିଲ୍ଲା ସଂସ୍କୃତି ସଂଘର ଡିସିଓ ଦାୟିତ୍ୱରେ ଥିବା ଅଧିକାରୀ କଳାକାରମାନଙ୍କୁ ଅଣଦେଖା କରୁଥିବାରୁ ଆଜି ଜିକେଏସ୍ଏସ୍ ଏବଂ ବିକେଏସ୍ଏସ୍ ର ସମସ୍ତ କଳାକାର ମେମ୍ବର ମିଶି ଏକ ପ୍ରେସମିଟ ରଖିଥିଲେ। ଜିଲ୍ଲା ଉପସଭାପତି ତ୍ରିମନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ପ୍ରେସମିଟଟି ହୋଇଥିବା ବେଳେ ଜିକେଏସ୍ଏସ୍ ଏବଂ ବିକେଏସ୍ଏସ୍ ର ଅନେକ କଳାକାର ମେମ୍ବର ଉପସ୍ଥିତ ଥିଲେ। କଳାକାରମାନଙ୍କ କହିବା ଅନୁଯାୟୀ, ଜିଲ୍ଲାରେ ଡିସିଓ ଦାୟିତ୍ୱ ତୁଲାଇବା ଦିନଠାରୁ କଳାକାରମାନଙ୍କ ଉନ୍ନତି ଦିଗରେ କିଛି କାମ କରୁନଥିବା ଅଭିଯୋଗ କରିଛନ୍ତି। ସେଣ୍ଟ୍ରାଲ ପେନସନ ପାଇଁ ସହଯୋଗ ନ କରି ଯୋଗ୍ୟ କଳାକାରମାନଙ୍କୁ ଅଣଦେଖା କରିବା, ଡିସିଓ ଚାର୍ଜରେ ଥାଇ ମଧ୍ୟ ନିଜକୁ ସବୁବେଳେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଭଳି ଉପସ୍ଥାପନା କରିବା, ରାଜ୍ୟରୁ କଳା ଓ କଳାକାରମାନଙ୍କ ଉନ୍ନତି ପାଇଁ ଆସୁଥିବା ଯୋଜନା, ଚିଠି ପତ୍ର, ଅର୍ଥରାଶିକୁ ଲୁକାୟିତ ରଖିବା, କଳାକାର ଭତ୍ତା ପାଇଁ ଠିକ୍ ସମୟରେ ସରକାରଙ୍କୁ ଅବଗତ ନ କରିବା ଏବଂ ଜିଲ୍ଲାସ୍ତରୀୟ ଗ୍ରେଡେସନ ଓ ଟ୍ରେନିଂ ନ କରାଇବାରୁ ଆଜି ପ୍ରେସମିଟ ମାଧ୍ୟମରେ ସାମ୍ନାକୁ ଅଣାଯାଇଛି ବୋଲି କଳାକାରମାନେ ସମସ୍ତେ ମିଶି ସମସ୍ୟାକୁ ଉପସ୍ଥାପନା କରିଥିଲେ। ଏହି ପ୍ରେସମିଟ୍ରେ ବରିଷ୍ଠ ପାଲା କଳାକାର ଅର୍ଜୁନ ଛତ୍ରିଆ, ଡୋଲାମଣି ଦଣ୍ଡସେନା, ଉପେନ୍ଦ୍ର ସଲମା, ଡଗେଶ୍ୱର ବାଗ, ନବୀନ ନାଗ, କୃଷ୍ଣଚନ୍ଦ୍ର ସରାଫ, ଉମାଶଙ୍କର ହଂସ, ବସନ୍ତ ଦା, ଦୀନବନ୍ଧୁ ଛତ୍ରିଆ, ଅମର ବିଳାସ ପଟେଲ ସାଙ୍ଗକୁ ଅନେକ କଳାକାର ଯୋଗ ଦେଇଥିଲେ।
ମୋର ନାଁ ହେଉଛି ତ୍ରିମନ ମାଝୀ ଆଉ ନୂଆପଡ଼ା ZKSS vice president. ଆଉ 2011 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ସଂଗଠନ ତିଆରି କରିକରି ଚାଲି ଆସୁଛୁ ସରକାରଙ୍କ ନିର୍ଦ୍ଦେଶରେ। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା ତ ZKSSରେ ଯିଏ DCO ଦାୟିତ୍ୱରେ ଅଛନ୍ତି ଦେବେନ୍ଦ୍ର ରାଉତ, ଆଉ ତାଙ୍କୁ ତହସିଲଦାର ନୂଆପଡ଼ା ଦାୟିତ୍ୱ ଦେଇଛନ୍, ତାପରେ ଡେପୁଟି କଲେକ୍ଟର ଦେଇଛନ୍, ଆଉ DCO ଦାୟିତ୍ୱ ଦେଇଛନ୍। ତେଣୁ ତାଙ୍କ ସହିତ ଆମର କଳାକାରମାନଙ୍କର ଯୋଗାଯୋଗର ବିଚ୍ଛିନ୍ନ ହେଉଛି। ଆମେ ଫୋନ୍ ବି କରମୁ ହେଲେ ଫୋନ୍ ଉଠାବାର ନି ସେ। ଯଦି ବି କେତେବେଳେ ଫୋନ୍ ଉଠାଇବେ, ତମେ କିଏ କହୁଛ? ମୁଇଁ ଜିଲ୍ଲା ପ୍ରେସିଡେଣ୍ଟ, କିନ୍ତୁ ମୋର ଫୋନ୍ଟାକେ ବି ସେ ସେଭ୍ କରି କରି ନେଇ ରଖବାର୍, ଅଣଦେଖା କରୁଛନ୍। ତାପରେ କାଣା ହେଇଛେ, 2 ବର୍ଷ 2.5 ବର୍ଷ ହେଇଗଲା ତ ଓଡ଼ିଶାରେ ଆଜ୍ଞା ଯେନ୍ କଳାକାରମାନେ କଳାକାର ସହାୟତା ଭତ୍ତା 1200 ଟଙ୍କା ମାସକେ ପାଉଛନ୍, ସେ କଳାକାରମାନେ କାଣା କରୁଛନ୍ ତ ଦିଲ୍ଲୀରେ ଗଭର୍ଣ୍ଣମେଣ୍ଟରୁ ପାଇବାର ଲାଗି 2800 ଟଙ୍କା ପାଇସନ୍। ସେଥିର୍ ଲାଗି ନିକେଁ ଯେତେବେଳେ ଫାଇଲ୍ ଗୋଟେ ଧରିକରି ଯାଇକି ରିକମେଣ୍ଡ କରବାକେ ଗଲେ DCO ଆଜି ପର୍ଯ୍ୟନ୍ତ ସେ ରିକମେଣ୍ଡ କରବାର ନାହିଁ। ତାର ଆଗରେ ଦୁଇଟା ତିନିଟା ଆମର DCO ଥିଲେ, ସେମାନଙ୍କର ରିକମେଣ୍ଡରେ ଆମର ଜିଲ୍ଲାରେ କମ୍ ସେ କମ୍ 40ରୁ 45 ଜଣ 2800 ଟଙ୍କା ଦିଲ୍ଲୀ ଭତ୍ତା ପାଉଛନ୍ ଆଉ 1200 ଟଙ୍କା ଓଡ଼ିଶା ଭତ୍ତା ପାଉଛନ୍। ଗୋଟେ କଳାକାର ପାଖେ 4000 ଟଙ୍କା ଯାଉଛେ। କିନ୍ତୁ ସେ 4000 ଟଙ୍କା ପାଇବାରୁ ଆଜି ଆମର 2-2.5 ବର୍ଷ ହେଇଗଲା। ସିଏ ଯେନ୍ ଦିନ ଦାୟିତ୍ୱ ନେଲେ ସେଦିନ ଆମର କଳାକାର କୌଣସି କଳାକାର ଗୋଟେ କଳାକାର ବି ମାନେ ଫର୍ମକେ ଆଜି ରିସିଭ ଦେଇକରି କିମ୍ବା ସେ ରିକମେଣ୍ଡ ନେଇ କରି, କିନ୍ତୁ ପାସ୍ କରବାର ଲୋକ ସେ ନେଇ, ସେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ପାସ୍ କରିବେ, କିନ୍ତୁ ଖାଲି ରିକମେଣ୍ଡ କରିବେ ଯେ ଏ ଲୋକ ଓଡ଼ିଶାର ଭତ୍ତାର ପାଉଛନ୍ 1200 ଟଙ୍କା, ଏତ୍କି ଲେଖବା କଥା। ତାପରେ ହେଇছে କାଣା, ଯେତ୍କି ବି କାର୍ଯ୍ୟକ୍ରମ ଆସୁଛି ସେଟା ସର୍ଟ ବଜେଟ୍। ତାଙ୍କର ଗୋଟେ କଥା ସବୁବେଳେ ଅଛି, ଆମର ସାରା ଜିଲ୍ଲା କଳାକାର ସଂଘ ଥିବା ବସିଥିବା ମିଟିଂ ଉପରେ କହୁଛନ୍ତି ସର୍ଟ ବଜେଟ୍ ଆସିଛି। ଆଚ୍ଛା, ସର୍ଟ ବଜେଟ୍ ଆସିଛି, କେତେ ସର୍ଟ ବଜେଟ୍ ଆସିଛି, କାଣା କରୁଛି, ତାର ଉପରେ ଆମକେ ଚିଠି ବି ନାଇଁ ଦେଖାବାର, କିମ୍ବା ତାର ଯେନ୍ ଦିନ ସରିଯାଉଛି ଆମେ ଡାକଲା ବେଲକେ କାହିଁକି କଳାକାର ଲୋକ ବୋଲିକରି ଆମେ ନାଇଁ ଦରଦରେ ଆମେ ଯାଇକରି କାମ କରୁଛୁ, କିନ୍ତୁ ଲାଷ୍ଟକେ ତାର ହିସାବ ନିକାଶ ଆମେ କିଛି ନାଇଁ ଜାଣବାର, କେତେ ଟଙ୍କା ଚିଠି ଆସିଲା ତାର ବି କୌଣସି ପ୍ରକାର ଆମେ ନାଇଁ ଜାଣବାର। ମୁଇଁ 30ଟା ଜିଲ୍ଲା ସଭାପତି ସଙ୍ଗେ ମୋର ସମ୍ପର୍କ ଅଛି, ଯେହେତୁ ବିଭିନ୍ନ ପ୍ରକାର ଆମର ଭୁବନେଶ୍ୱରରେ ତାଲିମ ଶିବିର ସେ 2 ଦିନିଆ 3 ଦିନିଆ, ସେନେ ମୁଇଁ ସବୁ ମାନେ ପଚରାସି କି ଯେ ଆପଣମାନକେ DCO ମାନେ କାଣା କରୁଛନ୍, ସେମାନଙ୍କର ଭିତରେ ସମନ୍ୱୟ ଠିକ ରଖା ହେଇଛେ, ଆଉ ସେମାନକେ ନେକେ କେତେ ପଇସା ଆସିଲା, ଏ ଯେ 50,000 ଆସିଛି ଏ ପ୍ରୋଗ୍ରାମ ଲାଗି, ଆଉ ତେଣୁକରି କାଣା କାଣା କରାଯିବା, ସିଷ୍ଟମ କାଣା ଅଛି ତାର ଉପରେ ଆଜ୍ଞା ସେମାନେ ଡିଜାଇନ କରିକରି ବସିକରି ନିଜେ ZKS BKS handle କରିକରି ସବୁ କରୁଛନ୍। କିନ୍ତୁ ନୂଆପଡ଼ାରେ ସେ ଜିନିଷଟା ଦେଖବାକେ ନାଇଁ ମିଲବା। ଆଉ ସେ କେନ୍ ଦଲାଲ ସଙ୍ଗେ କି କାଣା କରୁସନ୍ ସେ ତାଙ୍କର ମଧୁଚନ୍ଦ୍ର।
ଆଜ୍ଞା ନମସ୍କାର, ମୁଁ ଅର୍ଜୁନ ଛତ୍ରିଆ, ଜିଲ୍ଲା ZKSSର ଜଣେ ଏକ୍ଜିକ୍ୟୁଟିଭ୍ ମେମ୍ବର। ଆଉ ଯେଉଁଦିନ ଠାରୁ DCO ମହୋଦୟ ଚାର୍ଜ ନେଇଛନ୍ତି ସେଇଦିନଠାରୁ ଆମକୁ ପ୍ରତ୍ୟେକ କଥାରେ ସେ ଅଣଦେଖା କରୁଛନ୍ତି। କୌଣସି ଦିନ ସେ ପ୍ରେସ୍ ଆମର କମିଟିର ମିଟିଂ ସେ କରୁନାହାନ୍ତି, କୌଣସି ଯୋଜନାବଦ୍ଧ ଭାବରେ କୌଣସି କାମ ହେଉନାହିଁ। ଆମର ବଜେଟ୍ କେତେ ଅଛି ଆମକୁ ସେ ଜଣାଉନାହାନ୍ତି। ଆମର ମିଟିଂକୁ ସେ ପୁରା ଇଗ୍ନୋର କରୁଛନ୍ତି। ଆମେ ଯେତେ ଥର କହୁଛୁ କଲେକ୍ଟର ମ୍ୟାଡ଼ାମ୍ ତାକୁ ସ୍ୱୀକୃତି ଦେଉନାହାନ୍ତି, ତେଣୁ ମିଟିଂ ହେଇପାରୁନାହିଁ ବୋଲି ସେ କହିଛନ୍ତି। ତାପରେ ନୂଆଖାଇ ଭେଟଘାଟ ହେଲା, ଆମେ ଜାଣିପାରିଲେ ନାହିଁ ଯେ ନୂଆଖାଇ ଭେଟଘାଟ କେମିତି ସଡନ୍ ସେ ଡାକିଦେଲେ, ଆଉ ତଥାପି ଆମେ ଯାଇଛୁ। ଆଉ ଯେତେବେଳେ ଲୋକକଳା ଗ୍ରାମରେ କିଛି ଉତ୍ସବ କଲେ, ସେତେବେଳେ ଆମେ କୋଅପରେଟ୍ ତାଙ୍କୁ କରିଛୁ, କିନ୍ତୁ ସେ ଆଗରୁ ଗୋଟେ ପ୍ରି ପ୍ଲାନିଂରେ ଏଟା କରିନାହାନ୍ତି। କିଛି ତାଙ୍କର ଲୋକଙ୍କୁ ଲଗେଇ ସେ ଲୋକକଳା ଗ୍ରାମରେ ଏଇ କାର୍ଯ୍ୟ ସମ୍ପାଦନ କରିଛନ୍ତି, ଯଦିଓ କଳାକାରମାନଙ୍କର ସମ୍ପୃକ୍ତି ସେଥିରେ ଥିଲା। କିନ୍ତୁ ଆମେ ତାଙ୍କୁ କହିଲୁ, ସାର୍, ଆପଣ ତ ଅନେକ ଦାୟିତ୍ୱରେ ଅଛନ୍ତି, ଆପଣ ଯଦି ଠିକ୍ ଭାବରେ ୟାକୁ ତୁଲେଇ ପାରୁନାହାନ୍ତି ତାହେଲେ ଆପଣ ଛାଡ଼ିଦିଅନ୍ତୁ। ସେ କହିଲେ, ଆପଣ କିଏ? ଆପଣ କହିଲେ କ'ଣ ମୁଁ ଛାଡ଼ିଦେବି? ମୋତେ ତ ମୁଁ ଦାୟିତ୍ୱ ସମ୍ପନ୍ନ ଲୋକ ବୋଲି ମୋତେ କଲେକ୍ଟର ଚୁଜ୍ କରିଛନ୍ତି, ତେଣୁ ମୋତେ ସେ ଦାୟିତ୍ୱ ଦେଇଛନ୍ତି, ଆଉ ତମେ କହିଲେ କ'ଣ ମୁଁ ଛାଡ଼ିଦେବି? ଆଚ୍ଛା, ଆମେ ଯେତେବେଳେ କିଛି ଫୋନ୍ କରୁଛୁ, ସେ କହୁଛନ୍ତି ଯେ ଆପଣଙ୍କୁ ମୋ ଫୋନ୍ ନମ୍ବର ଦେଲା କି? ଯଦି ଆମ ଭଳିଆ ଲୋକଙ୍କୁ ସେ ଏଭଳିଆ କଥା କହିପାରୁଛନ୍ତି, ତ ସାଧାରଣ ଗୋଟେ କଳାକାର ତାଙ୍କୁ ଦେଖା କରିବାଟା ଗୋଟେ ଅସମ୍ଭବ ବ୍ୟାପାର। ତେଣୁ ଯିଏ ଯେତେବେଳେ ଯେଉଁ ସମସ୍ୟା ଦେଖନ୍ତୁ, 18 ମାସ ହେଲା ଆମେ କରୋନାରେ ପ୍ରପୀଡ଼ିତ ହେଇକି ଆମେ କଳାକାର ସମସ୍ତେ ରିକ୍ତ ହସ୍ତ ହେଇଛୁ, ଆମ ହାତକୁ କାମ ନାହିଁ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରୁ ସବୁ କାମ ଆଣିକି ପ୍ରତ୍ୟେକ ଡିପାର୍ଟମେଣ୍ଟର ପଇସା, କିଛି ପଇସା ବି ତାଙ୍କୁ ଦିଆଯାଇଛି, କିନ୍ତୁ ତା ଉପରେ ବି ବିଧିବଦ୍ଧ ଭାବରେ ଯୋଜନା କରିବା କଥା, ସେ ଏ ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ସେ କହୁଛନ୍ତି ଯେ ମୁଁ ଅଛି ବୋଲି ଅଛି, ତାହା ବୋଲି ମୁଁ ସବୁ କଥା ତମର ସମ୍ଭାଳି ପାରିବି ନାହିଁ, ତେଣୁ ଆପଣମାନେ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ମୁଁ ଆପଣମାନଙ୍କର, ମୁଁ କଳାକାରମାନଙ୍କର ଅଫିସର ନୁହଁ, ମୁଁ ଗୋଟେ ଜଣେ ସ୍ୱତନ୍ତ୍ର ଗୋଟେ OAS officer, ଆଉ ମୋର ଭିନ୍ନ ଭିନ୍ନ ଦାୟିତ୍ୱ। ତେଣୁ ସେ ଦାୟିତ୍ୱ ଛାଡ଼ିବା ମାଇଣ୍ଡରେ ବି ନାହାନ୍ତି, କିନ୍ତୁ ଦାୟିତ୍ୱଟାକୁ ସୁଚାରୁ ରୂପେ ସମ୍ପାଦନ କରିବା ମାଇଣ୍ଡରେ ବି ସେ ନାହାନ୍ତି। ତେଣୁ ଆମେ ବାରମ୍ବାର ତାଙ୍କର ଦ୍ୱାରସ୍ଥ ହେଇକି ଯେତେବେଳେ ଆମେ ନିରାଶ ହେଇଛୁ, ତେଣୁ ଆମେ ଆପଣମାନଙ୍କର ଜରିଆରେ ଜିଲ୍ଲାପାଳଙ୍କୁ ଏକଥା ଅବଗତ କରାଉଛୁ ଯେ ସେ ଭଲ ହଉ କି ମନ୍ଦ ହଉ, ଏଇ ଅଫିସରଙ୍କୁ ଚେଞ୍ଜ କରାଗଲା ପରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କଳାକାରମାନଙ୍କ ପାଇଁ କିଛି ଭଲ ପଦକ୍ଷେପ ନେଇ ତାଙ୍କ ପାଇଁ ବିଧିବଦ୍ଧ ଭାବରେ ଗୋଟେ ଯୋଜନା, ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିପାରିବୁ ବୋଲି।
ନୂଆପଡା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।